ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜି ଅଛି ସଣ୍ଡେ, Sunday is fun day. ଆଉ ଫଣ୍ଡେରେ କ'ଣ ହୁଏ? ଆପଣମାନେ ଘରେ ଥାଆନ୍ତି ଆଉ ଘରେ ଥିବା ଅବସ୍ଥାରେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହୁଏ ଆପଣ ନିଜର ଯେଉଁ ଗାଡ଼ି ଆପଣ ଖୋଜୁଛନ୍ତି ନିଜ ଡ୍ରିମ୍ରେ, ଫାର୍ଷ୍ଟ କାର୍ ହଉ, ସେକେଣ୍ଡ କାର୍ ହଉ କିମ୍ବା ପ୍ରି ଓନ୍ଡ କାର୍ ହଉ କିମ୍ବା ନୂଆ ଗାଡ଼ି ହଉ। ତ ଆମେ ଆଜି ଆସି ପହଞ୍ଚୁ ପୁଣି ଆଉ ଗୋଟେ ନୂଆ ଷ୍ଟକ୍ ପଏଣ୍ଟରେ। ତ ଏଇଟା ହେଉଛି ଷ୍ଟକ୍ ପଏଣ୍ଟର ପ୍ରଥମ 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 ଷ୍ଟକ୍ ଭିଡ଼ିଓ, ଠିକ୍ ଅଛି। ଆଉ ଷ୍ଟକ୍ ପଏଣ୍ଟର ନାଁ ହେଉଛି ପତିତପାବନ ମୋଟର୍ସ। ନୂଆ ହେଇଛି ସୋରୁମ୍, ଏପର୍ଯ୍ୟନ୍ତ ଅଫିସ୍ ତିଆରି ଚାଲିଛି, ଅଲରେଡ଼ି ବିଲ୍ଡଅପ୍ରେ ଅଛି। ତ ତା ଭିତରେ ମଧ୍ୟ ଅଲରେଡ଼ି ଗାଡ଼ି ତାଙ୍କର ତିନି ଚାରି ଖଣ୍ଡ ଗାଡ଼ି ବୁକିଂ ହେଇଗଲାଣି। ଗାଡ଼ି ଷ୍ଟକ୍ରେ ମଧ୍ୟ ବହୁତ କିଛି ଗାଡ଼ି ବର୍ତ୍ତମାନ ଆସୁଛି। ତ ବର୍ତ୍ତମାନ ଯେଉଁ ପତିତପାବନ ମୋଟର୍ସ ଅଛି, ତାର ଲୋକେସନ୍ କେଉଁଠି ଅଛି? ଲୋକେସନ୍ ହେଉଛି ଆପଣ ସିଧା ଆସିବେ, ଆପଣ କେଶୁରା ଛକ କ୍ରସ୍ କଲା ପରେ ଆପଣ ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ପତିତପାବନ ମୋଟର ଆପଣ ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଳେଇ ଆସିବ ସମୟ ଆପଣ ଯେଉଁ ସୋରୁମ୍ ଅଛି, ସେପଟରେ SBI ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବେ ପତିତପାବନ ମୋଟର୍ସ। ଆଉ ଲଗଭଗ ଆଜି ଆମେ ଛୋଟ ସ୍ମଲ୍ ଗାଡ଼ିରୁ ନେଇକି ମିଡ଼ିୟମ୍ ସେଗମେଣ୍ଟ ପ୍ଲସ୍ ବଡ଼ ସେଗମେଣ୍ଟ 7 ସିଟର ପର୍ଯ୍ୟନ୍ତ ଆମେ ଆଜି ଗାଡ଼ି ଦେଖିବା, SUV ମଧ୍ୟ ଦେଖିବା। ମୋ ସହିତ ରହିବେ ପତିତପାବନ ମୋଟର୍ସର ଓନର୍ ରାଜେନ୍ଦ୍ର ଭାଇ, ରେସ୍ପେକ୍ଟେଡ୍ ପର୍ସନ୍। ତ ବହୁତ ପୂର୍ବରୁ ମୁଁ ଜାଣିଛି ତାଙ୍କୁ। ତ ସିଏ ଅଲରେଡ଼ି ମୋତେ ଫୋନ୍ କରି କହିଥିଲେ କି ଆକ୍ଚୁଆଲି ଆମର ଓପନ୍ ହେବାର ଅଛି, ତ ଆମେ ଷ୍ଟକ୍ ଭିଡ଼ିଓ କରିବା। ମୁଁ କହିଲି ଓବିୟସଲି କଥା। ତ ଯେହେତୁ ଭାଇଙ୍କର ହେଉଛି, ରାଜେନ୍ଦ୍ର ଭାଇଙ୍କର ଇଏ ହେଉଛି, ତ ତେଣୁକରି ମୁଁ ଆସିକି ଆଜି ସଣ୍ଡେରେ ଟାଇମ୍ ହେଇଛି ଆଜି ସ୍ପେଶାଲ ଭିଡ଼ିଓ ଦେଖିବା ପାଇଁ ଆଉ ନୂଆ ଷ୍ଟକ୍ ପଏଣ୍ଟ ଦେଖିବା ପାଇଁ, କାହିଁକିନା ନୂଆ ଷ୍ଟକ୍ ପଏଣ୍ଟରେ ସବୁବେଳେ ଅଫର୍ସ ଆଉ ପ୍ରାଇସ୍ ସବୁବେଳେ ନେଗୋସିଏବଲ୍ ଥାଏ ଆଉ ଭଲ କାର୍ କଲେକ୍ସନ୍ ବି ଥାଏ। ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ। ଯଦି ଚ୍ୟାନେଲ୍ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିଦିଏ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍, ଯେଉଁଥିରେ ଆକ୍ଚୁଆଲି ଖାଇବା, ପିଇବା, ବୁଲିବା, ଢେର ସାରା ମସ୍ତି କରିବା। ସେଇ ଚ୍ୟାନେଲକୁ ଭଲ ପାଇବା ଦେଇଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, 1 ଲାଖ ତଳେ ଭିତରେ ବଜେଟ୍ରେ ଯେଉଁ ଗାଡ଼ି ଆସୁଛି, ତାର ସିଙ୍ଗଲ ଭିଡ଼ିଓ ମଧ୍ୟ ମୁଁ ଦେବାଶିଷ ପାତ୍ର ବ୍ଲଗ୍ସରେ ପକାଉଛି। ସେଇ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ ଆଉ ଭଲ ପାଇବା ଦେଇଦିଅନ୍ତୁ। ତାହେଲେ ଲେଟ୍ କରିବାନି, ରାଜେନ୍ଦ୍ର ଭାଇକୁ ଡାକିବା, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ବାଇକର ବ୍ଲଗ୍ ଇଣ୍ଡିଆ। ରହିଲି, ଜୟ ଜଗନ୍ନାଥ। ତ ମୋ ସହିତ ରାଜେନ୍ଦ୍ର ଭାଇ ଅଛନ୍ତି ଆମ ସହିତ ବାଇକର ବ୍ଲଗ ଇଏରେ ଆଜି ପ୍ରଥମ ଥର। ରାଜେନ୍ଦ୍ର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ପ୍ରଥମ ସୋରୁମ୍, କଂଗ୍ରାଚୁଲେସନ।
ଧନ୍ୟବାଦ, ଧନ୍ୟବାଦ, welcome.
ଆଉ ସୋରୁମ୍ ଅଲରେଡି ଅଫିସ କାମ ଚାଲିଛି ସରିବା ଉପରେ। ଠିକ ଅଛି, କେବେ କଣ ଇନାଗୁରେସନ ହବ?
ଇନାଗୁରେସନ ଆମର ଅଫିସିଆଲି ଇନାଗୁରେସନ ହଉଛି ଆପଣଙ୍କର ନୂଆଖାଇ ଦିନ, ଗଣେଶ ପୂଜା ପରଦିନ।
ଗଣେଶ ପୂଜା ପରଦିନ।
ଅଫିସିଆଲି ଇନାଗୁରେସନ କରିବା।
ତ ଆପଣଙ୍କୁ ବି ଇନଭାଇଟେସନ ରହିଲା। ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ଆଉ ନୂଆ ସୋରୁମ୍ ତଲାସରେ ଅଛନ୍ତି କି ଆକ୍ଚୁଆଲି ନୂଆ ସୋରୁମ୍ରେ ଆକ୍ଚୁଆଲି ଅଫର୍ସ ଭଲ ଥାଏ, ଭଲ ପ୍ରାଇସ୍ରେ ଗାଡ଼ି ଥାଏ, ଭଲ କଣ୍ଡିସନର ଗାଡ଼ି ଥାଏ, ତ ପତିତପାବନ ମୋଟର୍ସ ଆସନ୍ତୁ। ରାଜେନ୍ଦ୍ର ଭାଇ, ଆମ ତରଫରୁ ଇନଭାଇଟେସନ ରହିଲା। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମର ଭେରି ଇଜି। ଆପଣ ଯଦି କଟକ ପଟୁ ଆସିବେ, ହାଇଟେକ୍ ଛକରୁ ଆପଣ ଟୋଟାଲି 2.5 କିଲୋମିଟର ଆସିଲେ ଦେଖିବେ ମଙ୍ଗରାଜ ପଏଣ୍ଟ ପୂର୍ବରୁ 50 ମିଟର ପୂର୍ବରୁ ଆପଣ ପଡିବ ଆଇଚର ସୋରୁମ।
ଛକରୁ।
ରାଇଟ ସାଇଡରେ ଆପଣଙ୍କୁ ପଡିବ SBI ଆଉ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ। ଅପୋଜିଟ ସାଇଡ ଆସିବ ପତିତପାବନ ମୋଟର୍ସ।
ତ ଲୋକେସନ ଜାଣିଗଲେ ଭାଇମାନେ।
Very easy.
ତଳେ ନମ୍ବର ଫ୍ଲାସ୍ ହେଉଛି, ନମ୍ବରରେ କଲ୍ କରନ୍ତୁ। ଆଜି କେତେ ଖଣ୍ଡ ରାଜେନ୍ଦ୍ର ଭାଇ ଗାଡ଼ି ଦେଖିବା?
ଆଜି ଆପଣ ଦେଖିବେ ଟୋଟାଲି ଦେଖନ୍ତୁ ଆମର ତ ଗାଡି ଆହୁରି ଲାଇନରେ ଅଛି, ଆସିବ 10ଟା। ଏଇଠି ଦେଖନ୍ତୁ ଆପଣ 2, 2, 4, 2, 6, 2, 8, 2, 10, 11, 12, 13 ଖଣ୍ଡ ଗାଡି ଅଛି।
ଆଜି 13 ଖଣ୍ଡ ଗାଡ଼ି ଦେଖିବା।
ଆଜ୍ଞା।
ଇନାଗୁରେସନ ହେଇନି, 13 ଖଣ୍ଡ ଗାଡ଼ି, ତାପରେ ପୁଣି ବୁକିଂ ହେଇଗଲାଣି। ପୁଣି 10 ଖଣ୍ଡ ଗାଡ଼ି ଆହୁରି ଆସୁଛି।
ବୁକିଂ ହେଇଛି। ଆସୁଛି।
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 ତାପରେ ରାଜେନ୍ଦ୍ର ଭାଇ ପୁରା ଅଣ୍ଟା ଭିଡିକି ଅଛନ୍ତି, ପତିତପାବନ ମୋଟର ପୁରା ଝଣ୍ଡା ଉଡେଇବେ ଏଥର। ଠିକ ଅଛି?
ଆଜ୍ଞା, ଜୟ ଜଗନ୍ନାଥ।
ତ ଆପଣ ମାନଙ୍କ ଭଲ ପାଇବା ଦରକାର। ଆଉ ସିନିୟର ପର୍ସନ ଯେହେତୁ, ତ ରେସପେକ୍ଟ ଅଲରେଡି ସବୁବେଳେ ତାଙ୍କ ପାଇଁ ଥାଏ। ତ ଗାଡି ଆଜି ଦେଖିଦେବା ଆଉ ବେଷ୍ଟ ପ୍ରାଇସ୍ ଆମେ କହିଦେବା।
ବେଷ୍ଟ ପ୍ରାଇସ୍ ଆମର ମାର୍ଜିନ ପ୍ରଫିଟ ଲାର୍ଜେଷ୍ଟ ସେଲିଂ ଦରକାର। ଆମର ଗାଡି ଅଲରେଡି ବ୍ଲକ୍ କରିବାର ନାହିଁ। କମ ମାର୍ଜିନ ମିଳୁ, ଲୋକ ଆରାମସେ ନେଇଯାଆନ୍ତୁ, ସେଇମାନେ ହିଁ ଆଡଭର୍ଟାଇଜ କରିବେ ଆମ ୟେସ୍।
ଗାଡି ରୋଟେସନ ଚାଲୁ। ରୋଟେସନ ଚାଲୁ। ତ ପ୍ରଥମ ଗାଡିରୁ ଆମେ ଷ୍ଟାର୍ଟ କରିବା, ଆମେ ଡିଜାୟାରରୁ ଷ୍ଟାର୍ଟ କରିବା।
ଆଜ୍ଞା, କରନ୍ତୁ।
ତ ଫାର୍ଷ୍ଟ ଗାଡି ଆମ ପାଖରେ ଅଛି ପଟିଆ ରେଜିଷ୍ଟ୍ରେସନ ଗାଡି।
ଆଜ୍ଞା, RTO 2 ର ଅଛି ଏଇଟା।
RTO 2।
ହଁ।
ପଟିଆ ରେଜିଷ୍ଟ୍ରେସନ।
ଆଜ୍ଞା।
ଏଇଟା ଡିଜାୟାର ଅଛି ଆମର, କେବେର ଗାଡି ଅଛି?
ଏଇଟା ଡିଜାୟାର VXI ଦେଖନ୍ତୁ, 2021 ମାର୍ଚ୍ଚର ଗାଡି। ଆଉ ଏଇଟା ଫୁଲି ପ୍ରାଇଭେଟ ଗାଡି ଅଛି, VXI ଅଛି। ଆପଣଙ୍କର କଲର ବି ଦେଖନ୍ତୁ, ପର୍ଲ ହ୍ୱାଇଟ କଲର ଅଛି। ଆଉ ସ୍କ୍ରାଚଲେସ୍ ଅଛି। ଟାୟାର କଣ୍ଡିସନ ଦେଖନ୍ତୁ। ଗାଡି ବି ଚାଲିଛି ଜେନୁଇନ 45-47 ହଜାର ଗାଡ଼ି ଚାଲିଛି ଜମା।
ମୁଁ ବି ଏବେ ଗାଡ଼ି ଚଲାଉଥିଲି, ଗାଡ଼ିର ପିକଅପ୍ ବଢିଆ ଅଛି।
ହଁ।
ମସ୍ତ।
ପେଟ୍ରୋଲ ଭର୍ସନ ଅଛି, 19+ ମାଇଲେଜ ବି ଅଛି।
ଟାୟାର କଣ୍ଡିସନ ଦେଖନ୍ତୁ।
ଟାୟାର ବହୁତ ବଢିଆ ଅଛି।
ରହିଯିବ। ଓକେ, ଏଠି ଆପଣଙ୍କର ଦେଖନ୍ତୁ, ରେନ୍ ଭାଇଜର ଅଲରେଡି ଲାଗିଛି, ହ୍ୟାଣ୍ଡେଲ ଡୋର ଓକେ, ତ ଏଥିରେ ଆପଣଙ୍କୁ ପେପର ସବୁ ଅପଡେଟ୍ ଅଛି?
Fully loaded ଅଛି। ପେପର ଅପଡେଟ୍, ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଓନର ଅଛି। ଆପଣଙ୍କର ଯଦି ଆପଣଙ୍କର ଇନକମ୍ ପ୍ରୁଫ ଭଲ ଥିବ, ସିବିଲ ସ୍କୋର 750 ଥିବ, ଆରାମରେ ଏଇଟା ଆପଣ 6 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଲକ୍ଷ ପାଖାପାଖି ଲୋନ୍।
ହଁ।
ତା ମାନେ ଆପଣ କମ ସେ କମ ଡାଉନ ପେମେଣ୍ଟରେ ମଧ୍ୟ ଗାଡ଼ିଟା
ହଁ, 1.5 ଲକ୍ଷ ଦେଲେ। ଏଟା ପ୍ରାଇଭେଟ ନମ୍ବର ଅଛି ନା, ଇଣ୍ଟରେଷ୍ଟ କମ ରହିବ ପ୍ରାଇଭେଟ ଗାଡ଼ିରେ। ଟ୍ୟାକ୍ସି ଗାଡ଼ିରେ ଓବିୟସଲି ଇଣ୍ଟରେଷ୍ଟ ଅଧିକା ରହିବ, ଡାଉନ ପେମେଣ୍ଟ ଟିକେ ଅଧିକା ରହିବ।
ରାଇଟ୍। କେତେ ପ୍ରାଇସ୍ ରଖିବା?
ଏଇଟା ଆପଣ ଡାକନ୍ତୁ, 7 ଲକ୍ଷ 20 କୁହନ୍ତୁ।
7 ଲକ୍ଷ 20।
7 ଲକ୍ଷ 15ରେ ବେଷ୍ଟ ପ୍ରାଇସରେ ଛାଡ଼ିଦେବା, ଆଉ ୱିଥ୍ ଆରଟିଓ।
ଠିକ ଅଛି, ଓକେ। ତ ପ୍ରଥମ ଗାଡ଼ି ଡିଜାୟାର ଗଲା। ଡିଜାୟାର ଗାଡ଼ି ପରେ ଆମେ ପଳେଇ ଆସିବା ସେଡାନ। ଏବେ ସବୁ ସେଡାନ ଯିବା।
ହଁ, ଚାଲନ୍ତୁ।
ତ ସେଡାନ ଆସିଗଲା ବର୍ତ୍ତମାନ ହଣ୍ଡାର ଆମେଜ।
ହୋଣ୍ଡା ଆମେଜର ଟପ୍ ଭର୍ସନ ଅଛି ଏଇଟା।
ଆଚ୍ଛା, ଟପ୍ ମଡେଲଟା।
ହଁ, ପେଟ୍ରୋଲ ଭର୍ସନ ଅଛି। ପୁସ୍ ବଟନ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ। ଦେଖନ୍ତୁ, ଫାଷ୍ଟ ଓନର। ଇଏ ଗୋଟେ ଡ୍ରିମ୍ସ କଲେଜର ଲେକ୍ଚରଙ୍କ ଗାଡ଼ି ଥିଲା। ଭଲ ଗାଡ଼ି ବି ଅଛି, ୱେଲ୍ ମେଣ୍ଟେନ୍ ବି ଅଛି। ଆଉ ସିଟ୍ କଭର ପୁରା ନୂଆ ପଡ଼ିଛି।
କିଲୋମିଟର କେତେ ଅଛି?
କିଲୋମିଟର ଏଇଟା ଚାଲିଛି ଆକ୍ଚୁଆଲି ସେ 65 ଖଣ୍ଡେ ଚାଲିଛି।
65,000 କିଲୋ।
ହଁ।
ଏଟା ଡିଜେଲ ଭେରିଏଣ୍ଟ ଅଛି?
ନା, ଏଟା ପେଟ୍ରୋଲ, ଟପ୍ ମଡେଲରେ ଅଛି।
Top model. ଏଟା କେତେ କଣ ମାଇଲେଜ ଦେଖିବା ଆମେ?
ଏଟା 19-20 ଦେଖୁଛି, ଯେମିତି ପେଟ୍ରୋଲ ଆପଣଙ୍କର ଡିଜାୟାର ଯେମିତି ଅଛି, ସେ ସେମିତି ଆସୁଛି।
ଓକେ, ଠିକ ଅଛି। ପେପର ସବୁ update all?
Paper update, loan free ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର ଆକ୍ଚୁଆଲି ରହିଛି 6 ଲାକ୍ସ ଅଛି ଆସ୍କିଂ ପ୍ରାଇସ୍।
6 ଲକ୍ଷ।
ଆମେ ତା ଭିତରେ ନେଗୋସିଏସନ କରିବା ଆସିଲେ କଷ୍ଟମର।
ଡିପି କେତେ ଲାଗିବ ଡାଉନ ପେମେଣ୍ଟ?
ଡିପି 1.5 ଲକ୍ଷ ଦେଲେ ହେଇପାରିବ। ଆରାମ।
ପ୍ରୋଫାଇଲ ଭଲ ଥିଲେ ବି ଡିପି କମ ଲାଗିବ କିଛି ଓକେ, ନେକ୍ସଟ ଆମେ ପଳେଇ ଆସିବା ଟାଟା ବ୍ରାଣ୍ଡକୁ।
ହଁ।
ଟାଟାର ଏଇଟା ଜେଷ୍ଟ।
ଜେଷ୍ଟ ଅଛି, ଏଇଟା 19 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର, ଆଉ ଗାଡ଼ି ବି ବହୁତ ଭଲ ଅଛି। ପ୍ରାଇସ୍ ବି ଆମେ 4 ଲାକ୍ସ ରଖିଛୁ। ତା ଦେହରେ ନେଗୋସିଏସନ ବି ଅଛି। ଆସିଲେ କଷ୍ଟମର ଦେଖିବେ, ଫାଷ୍ଟ ଓନର ଗାଡ଼ି।
ଟାୟାର ବି ଭଲ ଅଛି।
ଟାୟାର ଭଲ ଅଛି।
ବଢିଆ କଣ୍ଡିସନ ଟାୟାର।
ହ୍ୱାଇଟ୍ କଲର ବି ଅଛି।
ଓକେ, କମର୍ସିଆଲ ଚାହିଁଲେ କମର୍ସିଆଲ ବି କନଭର୍ସନ ହେଇଯିବ।
ହଁ, କମର୍ସିଆଲ ଲାଗିଲେ ଏଇଆ ଇନଭାଲିଡ ହେଇଯିବ ଇନ୍ସୁରାନ୍ସ, ନ୍ୟୁ ଇନ୍ସୁରାନ୍ସ କରିବାକୁ ପଡ଼ିବ, ପରମିଟ୍, ଫିଟନେସ୍, ଆଉ ଏଇଟା କଲେ ଗାଡ଼ି ଚାଲିଲା, ଆଉ କଣ।
ଓକେ, ଏଥିରେ ଡିକି ମଧ୍ୟ, ଛୋଟ ଡିକି ଗୋଟେ ପାଇବେ। ତ ତେଣୁକରି କମର୍ସିଆଲ କଲେ ବି ଆପଣ କୌଣସି ଜାଗାରେ ଲଗେଇ ପାରିବେ।
ଆରାମସେ।
ଠିକ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଏହାର?
ଏଇଟା 4 ଲକ୍ଷ ଅଛି, ଆପଣଙ୍କୁ 3 ଲକ୍ଷ 80 ବେଷ୍ଟ ପ୍ରାଇସରେ ଦିଆହବ।
ବେଷ୍ଟ ପ୍ରାଇସ୍ ଦିଆହବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ଏଇଟା ଡିଜେଲ ଭର୍ସନ ଅଛି ଆଜ୍ଞା।
ଏଟା ଡିଜେଲ ଅଛି?
ହଁ।
ମାଇଲେଜ 20 ଉପରେ।
25।
25।
ହଁ, ଫାଷ୍ଟ ଓନର ଅଛି, 2018, ଦେଖନ୍ତୁ, 18 ଜୁନର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ ଅଛି। ଆଉ ଗାଡ଼ି କଣ୍ଡିସନ ଦେଖନ୍ତୁ, ଟାୟାର ଦେଖନ୍ତୁ, ବହୁତ ଭଲ ଅଛି।
ଏଟା ପୁଣି ପ୍ରେସ୍ ବାଲା ଗାଡ଼ି।
ହଁ।
ହଁ।
ହଁ, ସେ
ତ ଇଏ କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି ସେଇ 43,000 ଖଣ୍ଡେ ଚାଲିଛି।
40 ଖଣ୍ଡେ ଚାଲିଛି। ଓକେ, ତ ୟାର ପ୍ରାଇସ୍ କେତେ ରଖିବା?
ଏଇଟା ଆପଣଙ୍କର 4.50 ଅଛି, ନେଗୋସିଏସନ କରି ସେଇ 4.30 25 ଭିତରେ ଦେଇଦେବ।
ଆପଣ ଆସନ୍ତୁ, କଥା ହୁଅନ୍ତୁ। ଡେଫିନେଟଲି ଭାବରେ ଇନାଗୁରେସନ ମଧ୍ୟ ହେଇନି, ଅଫର ମଧ୍ୟ ଚାଲିବ। ତ ଆଇଟେନ୍ ପରେ ଆମେ ପଳେଇ ଆସିବା ମାରୁତିର ସବୁଠୁ ସକ୍ସେସଫୁଲ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ବିନା ଟେନସନ ଗାଡ଼ି, ଯାହା ବି କହିଦିଅନ୍ତୁ, ସ୍ପେସିୟସ୍ ଗାଡ଼ି, ଲୋଡ କରି ଘର ସିଫ୍ଟ କରିବା ଗାଡ଼ି, ଯାହା ବି କହିଦିଅନ୍ତୁ। ଯାହା କହିଲେ ବି କମ ପଡ଼ିବ, କିନ୍ତୁ ଗାଡ଼ି ହେଉଛି ୱାଗନର ମାରୁତିର, ପେଟ୍ରୋଲ ମାଇଲେଜ ଦେଖିବ 18 ପ୍ଲସ୍। ତ କେବେର ଗାଡ଼ି ଅଛି?
ଏଇଟା ଭିଏକ୍ସ ଅଛି, 2016 ଜାନୁଆରୀ, ଦେଖନ୍ତୁ।
ଆଜ୍ଞା, 16 ଜାନୁଆରୀ ଗାଡ଼ି।
ହଁ, ଫାଷ୍ଟ ଓନର ଅଛି। ଇଏ ବି ଜଣେ ଲେକ୍ଚରଙ୍କ ଗାଡ଼ି ଅଛି। ଆଉ ଆପଣ ଦେଖନ୍ତୁ, ଗାଡ଼ିରେ ଟାୟାର କଣ୍ଡିସନ ବହୁତ ବଢିଆ ଅଛି।
ଆଚ୍ଛା ରାଜେନ୍ଦ୍ର ଭାଇ, ଆପଣ ଯୋଉ ଏଜ୍ରେ ଅଛନ୍ତି, ସେ ଏଜ୍ରେ ସବୁ ଡକ୍ଟର, ଲେକ୍ଚର, ଆଡଭୋକେଟ, ପ୍ରେସ୍ ବାଲା, ମିଡିଆ ବାଲା ସବୁ ଥାଆନ୍ତି। ତ ଆପଣ ଭାବୁଛନ୍ତି ଫୋନ ଲିଷ୍ଟରୁ ବୋଧେ ସମସ୍ତଙ୍କୁ?
ଥାଆନ୍ତି। ନା, ମୋର ପବ୍ଲିକ ରିଲେସନ ଟା ବହୁତ ଭଲ। ଆଉ କଲେକ୍ସନ ବି ବହୁତ ଭଲ ଆସେ ସେ ଯୋଉ Automatically,
ସେଇ କଥା ସେଇ କଥା କହୁଛି, ସେଇଥିପାଇଁ ଆପଣଙ୍କର ଏଇ ଯୋଉ ସିଲେକ୍ସନ କ୍ରାଇଟେରିଆ ଗୁଡାର ଗାଡ଼ି ଅଛି।
Yes.
ଗାଡ଼ିର?
ଏଇଟା ଆପଣ 3.30 ଅଛି। ଆମେ ବେଷ୍ଟ ପ୍ରାଇସ୍ ୟାକୁ 3 ଲକ୍ଷ 15ରେ ଅନରୋଡ ପ୍ରାଇସରେ ଦେଇଦେବା।
3 ଲକ୍ଷ 15ରେ ଗାଡ଼ି କ୍ଲୋଜ କରିପାରିବେ। ଡାଉନ ପେମେଣ୍ଟ ମଧ୍ୟ କମ ପଡ଼ିବ ଯଦି ଆପଣ ସିବିଲ ବଢିଆ ଥାଏ। ପେପର ଅପଡେଟ୍ ଅଛି ସବୁ ଯାକ। ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ ତ ଆପଣ ଫାଇନାନ୍ସ କଲେ ଫାଇନାନ୍ସରେ ହିଁ କରିଦେବ, ନହେଲେ ମତେ ପେମେଣ୍ଟ ହିଁ ମିଳିବନି।
କେତେ ଦିନ?
ମ୍ୟାକ୍ସିମମ୍ 15 ଡେଜରେ ହେଇଯିବ।
15 ଦିନ ଭିତରେ?
ହଁ, ଲୋନ୍ ଫ୍ରି ଗାଡ଼ି ଅଛି, ଅସୁବିଧା କଣ ଅଛି?
ନେକ୍ସଟ ଆସିବା, ଆମେ ଟିକେ କ୍ଲାଇମ୍ବ କରିଯିବା, କାହିଁକିନା କ୍ଲାଇମ୍ବ କଲେ କ୍ଲାଇମ୍ବର ପାଖକୁ ଆସିଯିବା। ଠିକ ଅଛି? ରେନଲ୍ଟର କ୍ଲାଇମ୍ବର, ଆମର କ୍ୱିଡ୍ କ୍ଲାଇମ୍ବର, ଏଇଟା 1.0 ଲିମିଟେଡ୍ ଏଡିସନ ଗାଡ଼ି। ଠିକ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେବେର, କଣ ଡିଟେଲ୍ସ କୁହନ୍ତୁ।
ଏଇଟା ଆପଣଙ୍କର 19 ଅକ୍ଟୋବର, ଦେଖନ୍ତୁ, ଲେଖା ଅଛି ବି ଫାଷ୍ଟ ଓନର। ହଁ, ଆଉ ଆପଣଙ୍କର ଇନ୍ସୁରାନ୍ସ ବି ଅଛି, ଲୋନ୍ ଫ୍ରି ଗାଡ଼ି, ଫାଷ୍ଟ ଓନର। ଏଇଟା 47,000 ଚାଲିଛି। ଗାଡ଼ି ଜେନୁଇନ୍। ଆଉ ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ପୁରା।
ଗାଡ଼ି ଟିକେ
ଗାଡ଼ି ଟାୟାର ଠାରୁ ଆରମ୍ଭ କରି ଆପଣଙ୍କର ଭିତରେ ଡିସପ୍ଲେ ବି ଅଛି, ଦେଖନ୍ତୁ।
ଓକେ, ମାନେ ଆଣ୍ଡ୍ରଏଡ ଟଚ୍ ସ୍କ୍ରିନ୍ ମଧ୍ୟ ତା ଭିତରେ।
ହଁ।
ଓକେ।
ଟାୟାର କଣ ଇଏ ଭିତରେ ବି ବହୁତ ବଢିଆ ଅଛି।
ଏଟା ଆଲୟ ହ୍ୱିଲ୍ ମଡେଲ ଅଛି ନା ହ୍ୱିଲ୍ କ୍ୟାପ୍?
ନା, ହ୍ୱିଲ୍ କ୍ୟାପ୍ ଲାଗିଛି।
ଲାଗିଛି। ଓକେ, ଠିକ ଅଛି।
ଭିତରେ ଟଚ୍ ସ୍କ୍ରିନ୍ ଅଛି, ଷ୍ଟିୟରିଂରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ।
ନା, ଆଲୟ ହ୍ୱିଲ୍ ମଡେଲ ଅଛି ଏଇଟା। ଆଲୟ ହ୍ୱିଲ୍।
ମତେ ସେଇଆ
ହଁ, ଏଇଟା ବା କ୍ଲାଇମ୍ବରଟା ଆଲୟ ହ୍ୱିଲ୍ ଅଛି।
ତ ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ତ ବାକି ରହିଲା ଏଇଟାରେ ଆପଣ ଲିମିଟେଡ୍ ଏଡିସନ ଯେହେତୁ, ଆପଣ ଦେଖନ୍ତୁ, କଷ୍ଟମାଇଜ ହେଇକି ଆପଣ ମିରର କଲର।
ହଁ।
ଠିକ ଅଛି, ଏଠି କ୍ଲାଇମ୍ବର ଅଲରେଡି ଲେଖା ହେଇଥିବ। ଠିକ ଅଛି, ତ ବହୁତ କିଛି ଭେରାଇଟିଜ ୟା ଭିତରେ ପାଇପାରିବେ। ମାଇଲେଜ କେତେ ଖଣ୍ଡେ ଦେଖିବାକୁ?
ମାଇଲେଜ ଆର 19 ପ୍ଲସ୍ ଦେଖୁଛି। ମୁଁ ନିଜେ ନେଇଛି, ଖୋର୍ଦ୍ଧା ଯାଇଥିଲି ଗୋଟେ ମୋର ପର୍ସନାଲ କାମରେ।
19 plus।
ଆଉ ଗାଡ଼ି ବହୁତ ଭଲ ଅଛି, ସସ୍ପେନସନ ଭେରି ସ୍ମୁଥଲି। ଆପଣ ଦେଖିବେ, ଦେଖିଲେ ଜାଣିପାରିବେ, ଚଲେଇଲେ ଜାଣିପାରିବେ। ଆସନ୍ତୁ।
ପ୍ରାଇସ୍ ରଖିବା, ଦାମ କେତେ ରଖିବା?
ଦାମ ଆମର ଏଇଟାର ଅଛି 3 ଲକ୍ଷ 55 ଅଛି। ଆଉ ନେଗୋସିଏସନ କରି ଦେଇଦେବା, 3.45ରେ ଡନ୍।
ଓକେ, ଠିକ ଅଛି। ତ କ୍ଲାଇମ୍ବର ପଳେଇ ଆସିଲା। ଏବେ ବର୍ତ୍ତମାନ ପାଇବା ବୋଲେରୋ, ସବୁଠୁ ଡିମାଣ୍ଡେବଲ ଗାଡ଼ି। ଭାଇ, ଯେତେ ଭର୍ତ୍ତି କରନ୍ତୁ, ଲୋକ ପଶୁଥିବେ, ସରୁନଥିବେ, ମାନେ ଗାଡ଼ି ହେଇଯିବ ବସ୍ ଆପଣଙ୍କର, ମିନି ବସ୍। ଏଇଟା କ'ଣ? Bolero plus.
Plus.
ଠିକ ଅଛି।
Yes, right.
ତ ବୋଲେରୋ ପ୍ଲସ୍ 9 ସିଟର।
ଫେର ବି ପ୍ରାଇଭେଟ ନମ୍ବରରେ।
ପୁରା ପ୍ରାଇଭେଟ ନମ୍ବରରେ। ଆପଣ ଭାବନ୍ତୁ, ଏଠି 34 ରେଜିଷ୍ଟ୍ରେସନ କୋଉଠିକି ଆସିବ?
ଏଇଟା 34 ହେଲା ଆପଣଙ୍କର ଯାଜପୁର।
ଯାଜପୁର। ଓକେ, ଠିକ ଅଛି। ମାନେ ଏଇ ପାଖରେ ଜଷ୍ଟ 9 ସିଟର, ମାନେ 10 ଜଣ ପଶିଯାଆନ୍ତୁ, ଯାଇକି ଏଇଠୁ ପଳେଇ ଆସନ୍ତୁ। ତ ତେଣୁକରି 9 ସିଟର ପ୍ରାଇଭେଟ ଗାଡ଼ି, ବୋଲେରୋ 9 ସିଟର କେବେ?
ଏଇଟା 19 ନଭେମ୍ବରର ଅଛି।
19 ନଭେମ୍ବର।
ଏୟାର ବ୍ୟାଗ ମଡେଲ ଏଇଟା।
ଏୟାର ବ୍ୟାଗ ମଡେଲ।
ହଁ।
ଓକେ, ତ ପୁଣି 19 ମାନେ କମ୍ ଇୟର କହିବାକୁ ଗଲେ। ଠିକ ଅଛି, ଆଜିକା ଡେଟ୍ରେ 9 ସିଟର ବନ୍ଦ ହେଇଗଲେ ବୋଲେରୋ, ଆଉ ସବୁଠୁ ଡିମାଣ୍ଡେବଲ ହେଉଛି 9 ସିଟର। ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କିଲୋମିଟର କେତେ?
କିଲୋମିଟର ଏଟା ଚାଲିଛି ଜେନୁଇନ୍ 71,000।
71,000 ଚାଲିଛି। ଠିକ ଅଛି। ତ ଗାଡ଼ି ପେପର ସବୁ ଅଲ୍ ଅପଡେଟ୍?
ସବୁ ଅପଡେଟ୍, ଲୋନ୍ ଫ୍ରି ଗାଡ଼ି, ଇନ୍ସୁରାନ୍ସ ଅଛି, ଟାୟାର ପାଞ୍ଚଟା ନୂଆ, ପଲ୍ୟୁସନ ବି ଅଛି।
ଭାଇ କହିବି ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, କାହିଁକିନା କ୍ୟାମେରା ବୁଲେଇଲେ ହିଁ ବୋଲେରୋ 9 ସିଟର ଦେଖିପାରିବେ। ଆଉ 9 ସିଟରକୁ ଯଦି 9ଟା ଆଖି 90ଟା ଆଖି ନ ଦେଖେ, ତାହେଲେ 9 ସିଟର କୁଆଡ଼ୁ ହବ ସେଟା? ଠିକ ଅଛି। ତ ତ ଏଇନା ବର୍ତ୍ତମାନ ଆମେ କଥା ହେବା ଇଣ୍ଟେରିୟର ତ ଏକଦମ ଝକାସ ଇଣ୍ଟେରିୟର।
ନାଇଁ, 9 ସିଟର।
ବ୍ଲାକ୍ ଆଉ ରେଡ୍ କମ୍ବିନେସନର ସିଟ୍ ଲାଗିଛି। ଆପଣ ସବୁ ଟାୟାର ଏକଦମ ବଢିଆ କଣ୍ଡିସନ ଆପଣ ଟାୟାର।
ପାଞ୍ଚଟା ଟାୟାର ନୂଆ ଆସିବ।
ତ ପ୍ରାଇସ୍ କେତେ ରଖିବା ପାଇଁ?
ପ୍ରାଇସ୍ ଏଇଟା 9 ଲକ୍ଷ 10 ଅଛି।
9 ଲକ୍ଷ।
ଆସିଲେ ନେଗୋସିଏସନ ଆମେ କରିବା।
ଆଚ୍ଛା, 9 ଲକ୍ଷ 10 ପରେ ଆମେ ନେଗୋସିଏସନ କରିପାରିବା। ଦେଖନ୍ତୁ, ବୋଲେରୋ ପ୍ଲସ୍ ଆସିଲା, ସବୁଠୁ ଡିମାଣ୍ଡେବଲ ଗାଡ଼ି, କାହିଁକିନା ବାହାଘର ଭଡ଼ା ହଉ, ଯାହା ବି ହଉ, କମର୍ସିଆଲ ପ୍ରାଇଭେଟ୍ ଅଛି। ଦେଖନ୍ତୁ, ସବୁଠୁ ବଡ଼ କଥା ପ୍ରାଇଭେଟ୍ ଅଛି। ଆପଣ ଯଦି ବଡ଼ ଫ୍ୟାମିଲି ଥାଏ, 9 ସିଟର ଖୋଜୁଛନ୍ତି, ଦେଖନ୍ତୁ ଗାଡ଼ି ଅଛି। ଯଦି ଆପଣ କମର୍ସିଆଲ କନଭର୍ସନ କରିବେ, ସିଏ ମଧ୍ୟ ହେଇଯିବ। ଠିକ ଅଛି। ତ ତେଣୁକରି ବୋଲେରୋ 9 ସିଟର ପରେ ଆମେ ପଳେଇବା, ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି। ବର୍ତ୍ତମାନ ଆମେ ଦେଖିବା ପ୍ରାଇଭେଟ୍ ତ ଆଗରେ ଆହୁରି ସେଟା ବହୁତ କିଛି ଅଛି। ଦେଖନ୍ତୁ, ଏବେ ଗୋଟେ କମର୍ସିଆଲ ଗାଡ଼ି, ବୋଲେରୋ ମ୍ୟାକ୍ସ।
କମର୍ସିଆଲ ଗାଡ଼ି। ମ୍ୟାକ୍ସ ପିକଅପ୍ 1.7 ଫେରେ।
1 ଟନ୍, 1.7 ଟନ୍ର ଲୋଡ୍ ଇଏ ନେଇପାରିବ। ଠିକ ଅଛି।
ଆଚ୍ଛା, ଇଏ ଜମା ଅଛି ଦେଖୁନାହାନ୍ତି, 29/3/2024 ଗାଡ଼ି, 4 ମାସ ପ୍ଲସ୍ ହେଲା।
4 ମାସ ପ୍ଲସ୍ ର ଗାଡ଼ି, ବୋଲେରୋ ପିକଅପ୍ ମ୍ୟାକ୍ସ ଅଛି ଏଇଟା, ପୁଣି 1.7।
5000 ଭିତରେ ଟୋଟାଲ ଚାଲିଛି ଗାଡ଼ି।
ବଡ଼ ଡାଲା ବାଲା ଗାଡ଼ି, କମର୍ସିଆଲ ଦରକାର ସମସ୍ତଙ୍କର ଆଜିକାଲି।
ଦୁଇଟା ଅଛି ଏଇଟା। ଏଇଟା ଗୋଟେ 24ର ଅଛି, ଆଉ ଗୋଟେ 21ରେ ବି ଆମ ପାଖରେ ଅଛି, 21 ଜୁଲାଇର।
ଆଚ୍ଛା, 21ର।
Same model.
ଇଏ କେତେ କିଲୋମିଟର ଚାଲିଛି?
ଇଏ 5000 ଚାଲିଛି ଜମା।
5000 ଚାଲିଛି। ଭାଇ, କାହା ପାଖରେ ତ ନାହିଁ ଓବିୟସ୍ କଥା, ମୁଁ ଯେତିକି ବୁଲିକି ହଁ, ତ କେତେ ପ୍ରାଇସ୍ ଅଛି ଏହାର?
ଦିଟା ପିକଅପ୍ ଅଛି। ଏଇଟା ଆକ୍ଚୁଆଲି ଅଛି 8,32,000, 7,32,000 ଅଛି ଆମର ଲୋନ୍।
ଲୋନ୍।
କାରଣ ଯେହେତୁ 6 ମାସ ନ ହେଇନି, ଆକୁ କ୍ଲୋଜ କରିହେବନି।
କରିହେବନି।
ତେଣୁ ଏଇଟା ଯଦି ବି କିଏ ଇଚ୍ଛୁକ ହୁଅନ୍ତି, ତାହେଲେ କ୍ୟାସ୍ ପାର୍ଟି ହିଁ ନେଇପାରିବେ। ଫାଇନାନ୍ସରେ ନେଲା କିଣି ମତେ କରିହବ, କିନ୍ତୁ 7 ଲକ୍ଷ 32 ସୁଝିବାକୁ ପଡ଼ିବ। ତାପରେ ଆପଣଙ୍କୁ 1.5 ଲକ୍ଷ ମୁଁ ଡିପି ନେବି।
1.5 ଲକ୍ଷ ଆପଣ ଡିପି ନେବେ। ଓକେ, ଠିକ୍ ଅଛି। ତ 8 ଲକ୍ଷ ସମଥିଙ୍ଗ ହେଉଛି, ତ ବାକି କଥା ହୁଅନ୍ତୁ ପାଇଁ ନେଗୋସିଏସନ୍ ହେଇପାରିବ। ତ ଆମେ ଫ୍ରଣ୍ଟ ରୋକୁ ପଳେଇବା। ତ ଆମେ ପତିତ ପାବନ ମୋଟର୍ସରେ ଅଛୁ। ଲୋକେସନ୍ ନମ୍ବର ସବୁ ଯାକ ଫ୍ଲାସ୍ ହେଉଛି। ରାଜେନ୍ଦ୍ର ଭାଇ ମୋ ସହିତ ଅଛନ୍ତି, ମୋଷ୍ଟ ସିନିୟର ପର୍ସନ୍, ଆଉ ଡିଲର ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି କହିଲେ ବହୁତ ପୁରୁଣା ଆଉ ବହୁତ ରେସ୍ପେକ୍ଟେବଲ୍ ପର୍ସନ୍। ତ ବର୍ତ୍ତମାନ ଆମେ ପଳେଇ ଆସିବା, ଟିକେ ନୁହଁ, ଆମେ ଟିକେ ଲମ୍ବା ଗାଡ଼ିକୁ ପଳେଇବା ଏବେ। ତା ଦେହରେ କମର୍ସିଆଲ ଅଛି, 7 ସିଟର ଅଛି ଆଉ ଏସ୍ୟୁଭି ଆସିବ। ଏସ୍ୟୁଭିରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମ ପାଖରେ ଅଛି ସ୍କର୍ପିଓ। ସ୍କର୍ପିଓ କେବେର ଅଛି ଗାଡ଼ି?
ଏଇଟା 2019 ଜାନୁଆରୀ ଲାଷ୍ଟର ଅଛି। ଫାଷ୍ଟ ଓନର ଅଛି। ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣଙ୍କର S11 ଅଛି। S11ର ପ୍ରାଇସ୍ ଆପଣଙ୍କର ଆସିବ 21,50,000 ଟଙ୍କା। ଆପଣ ଦେଖନ୍ତୁ, ହଁ।
ତ ଗାଡ଼ିର ରେଟ୍ ଆପଣଙ୍କର 21 ଲକ୍ଷ 50।
ନ୍ୟୁ ଭେହିକିଲ୍ ଆସୁଛି 21 ଲକ୍ଷ 50।
ନ୍ୟୁ ଭେହିକିଲ୍।
ଆମେ 13.50 ରଖିଛୁ। ତା ଦେହରେ ନେଗୋସିଏସନ କରି ଦେଇପାରିବା। 5 ବର୍ଷ ବି ଲୋନ୍ ହେଇପାରିବ। ଯଦି ପ୍ରୋଫାଇଲ ଭଲ ଥିବ, 10 ଲକ୍ଷ ଟଙ୍କା ଲୋନ୍ ବି ହେଇପାରିବ।
କେତେ ଲାଗିବ ଏହାର?
2.5ରୁ 270 80 ଦେଲେ ହେଇଯିବ ଆରାମରେ। ଭଲ ପ୍ରୋଫାଇଲ ଥିଲେ।
ଅଛି ନା କି?
ସବୁ ଅପଡେଟ୍, ଇନ୍ସୁରାନ୍ସ ଲୋନ୍ ଫ୍ରି ବି ଅଛି।
ଆମର ଏସ୍ ଏସ୍ କେତେ ଅଛି?
S11।
ମାନେ ଟପ୍ ମଡେଲ।
ହଁ, ଟପ୍ ମଡେଲ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ହଁ, ସବୁ।
ଆଲୋୟ ହ୍ୱିଲ୍, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ସ୍କର୍ପିଓ ପରେ ଆମେ ପଳେଇ ଆସିବା ପକା ହୋଣ୍ଡା ସିଟି। ଭାଇ, ଡିମାଣ୍ଡେବଲ ଗାଡ଼ି ସବୁବେଳେ ହୋଣ୍ଡା ସିଟି ଥାଏ।
ହୋଣ୍ଡା ସିଟି ଫୁଲ ଡିମାଣ୍ଡେବଲ। ଆପଣ ଦେଖନ୍ତୁ।
ସେ ପୁଣି commercial ଅଛି।
ଏଇଟା କମର୍ସିଆଲ ଅଛି। ଏଇଟା ଆକ୍ଚୁଆଲି SBI ର DGM ଚଲାଉଥିଲେ ଭୁବନେଶ୍ୱରର। ତେଣୁ କମର୍ସିଆଲ ନହେଲେ ସେ ଲୋକଟି ଚଲେଇ ପାରିବନି SBI ରେ।
ପ୍ରେସ୍ ବାଲା ଗଲେ, ଲେକ୍ଚର ଗଲେ, ଇଏ ଗଲେ, ତାପରେ ଆସିଗଲେ ବ୍ୟାଙ୍କ ବାଲା।
ବ୍ୟାଙ୍କ। ଗାଡ଼ି ବି ଜେନୁଇନ ଚାଲିଛି 48,000, ଦେଖିବେ ଆପଣ।
ତ ବର୍ତ୍ତମାନ ଆପଣ ଦେଖିଲେ, ବର୍ତ୍ତମାନ ବ୍ୟାଙ୍କ ବ୍ୟାକିଂ ପର୍ସନ ଯୋଉ ଗାଡ଼ି।
ହଁ, ବ୍ୟାଙ୍କିଂ ପର୍ସନ, ଲୋନ୍ ଫ୍ରି ଗାଡ଼ି ବି ଅଛି।
ଲୋନ୍ ଫ୍ରି ଗାଡ଼ି।
First owner.
Okay, ଇଏ ଆମର କିଲୋମିଟର କେତେ ଅଛି?
କିଲୋମିଟର 47,000 ଜେନୁଇନ ଚାଲିଛି।
ଟୋଟାଲ 47,000 ଚାଲିଛି। ଇଏ ଆମର ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ?
ପେଟ୍ରୋଲର ଟପ୍ ମଡେଲ ଖାଲି ଆସିବ ସନରୁଫ। ଏଇଟା ବିନା ସନରୁଫ ଛାଡ଼ି ପୁସ୍ ବଟନ ଷ୍ଟାର୍ଟ ରହିବ, ଆଉ ସବୁ ଭେରିଏଣ୍ଟ ଅଛି।
କେତେ କଣ ପ୍ରାଇସ୍ ଅଛି ଗାଡ଼ିର?
ଏଇଟା ଆମେ 8 ଲକ୍ଷ 90 ରଖିଛୁ। ଏଇଟା 14 ଲକ୍ଷ 50ର ଗାଡ଼ି।
2229, ଗୋଟେ ବଢିଆ ନମ୍ବର, OD 02 BR 2229, ଗୋଟେ ୟୁନିକ୍ ନମ୍ବର ବି ଅଛି ଗାଡ଼ିର। ଆପଣମାନେ ଦେଖିପାରିବେ, ବଢିଆ ନମ୍ବର ଅଛି ଗାଡ଼ିର। ତ ୟାର ପ୍ରାଇସ୍ କହିଦିଅନ୍ତୁ ଆଉ ଥରେ।
8 ଲକ୍ଷ 90 ଅଛି। ଆମେ ନେଗୋସିଏସନ କରିବା ଅନ୍ the table.
ତ ବର୍ତ୍ତମାନ ଆସିଗଲା OD 02 BK 9208। ଭାଇ, କଳା ପୁରା ଜାଗୁଆର କହିବାକୁ ଗଲେ, ମାନେ ଜାଗୁଆର ନେଇକି ବର୍ତ୍ତମାନ ଅଡି ଆସିଗଲା ଆମ ସାମ୍ନାରେ। ବ୍ଲାକ୍ କଲର ଗ୍ଲସି ଫିନିଶର ଗାଡ଼ି ବର୍ତ୍ତମାନ ରହିଛି। ଏଇଟା କେବେର ଗାଡ଼ି?
ଏଇଟା ଅଛି 12 ଡିସେମ୍ବରର ଅଛି।
12 ଡିସେମ୍ବର, ଓକେ। A4 ଅଛି?
A4 ଅଛି, ଡିଜେଲ ଭର୍ସନ ଅଛି। ଦେଖନ୍ତୁ, ଏଇଟା ତ ମିନିମମ୍ ନ୍ୟୁ ଆପଣ ପରଚେଜ କଲେ 61 ଲାକ୍ସ ଆବଭ ଆସିବ।
ହଁ ହଁ
ଆମେ ବର୍ତ୍ତମାନ ଏହାର ପ୍ରାଇସ୍ ରଖିଛୁ 8 ଲକ୍ଷ 50।
8 ଲକ୍ଷ 50, ଓକେ।
ତା ଦେହରେ ନେଗୋସିଏସନ ଅଛି, ଆପଣ ଆସିଲେ କରିବେ।
ଏଇଟା କଣ ଫାଇନାନ୍ସ ହବ?
ହଁ, ଫାଇନାନ୍ସ ଆରାମ ହବନି କି? ହଁ, କଷ୍ଟମର ପ୍ରୋଫାଇଲ।
ନମ୍ବର ଅଛି।
ଓଡି ନମ୍ବର ଅଛି ବା।
ଓକେ ଓକେ
12 ଥିଲେ କଣ ହେଲା, ଓଡି ନମ୍ବର ଅଛି, ଅଟୋମେଟିକାଲି ହବ।
ପେପର ସବୁ all
paper update, loan free ଗାଡ଼ି, ଇନ୍ସୁରାନ୍ସ ଅଛି, ସବୁ ଅଛି।
ଇଏ କେତେ ଖଣ୍ଡେ ମାଇଲେଜ ଦେଖୁଥିବ?
ମାଇଲେଜ 17 ପ୍ଲସ୍।
ଅଟୋମେଟିକ 17।
ହଁ, A4ଟା ତ ଅଡିର ଭଲ ଗାଡ଼ି ଆଉ।
ହଁ, A3 ର ଟିକେ କମ୍ପ୍ଲେନ୍ ଆସେ, ବଟ୍ A4 ଆପଣ
A4 comfortable ଆପଣଙ୍କର ମ୍ୟାରେଜ ଅଲରେଡି ମାର୍କେଟରେ ଏଷ୍ଟାବ୍ଲିଶମେଣ୍ଟ।
ଓକେ, A4 ମଡେଲଟା। ବାକି ରହିଲା ଆପଣ ବାହାଘର ଫାହାଘର ହେଲା, ନମ୍ବର ୱାନ୍ ଜିନିଷ ଇଏ ପୁରା। ତ ନେକ୍ସଟ ଆମେ ଆସିବା ସବୁଠୁ ଡିମାଣ୍ଡେବଲ ଇନୋଭା, ଟୟୋଟାର ଇନୋଭା କ୍ରିଷ୍ଟା। ଏଇଟା କ୍ରିଷ୍ଟାଟା କେବେ ଅଛି?
କ୍ରିଷ୍ଟା ଏଇଟା 2019 ନଭେମ୍ବର, 2.G ଅଛି, କିନ୍ତୁ 8 ସିଟର ଅଛି, ପ୍ରାଇଭେଟ ନମ୍ବର ଅଛି, ଭିଆଇପି ନମ୍ବର ବି ଅଛି, ଦେଖନ୍ତୁ, 9933। ଆଉ ଆପଣ ସ୍କ୍ରାଚଲେସ୍ ଗାଡ଼ି ଅଛି, ହ୍ୱାଇଟ୍ କଲର ଅଛି। ଆଉ ଲୋନ୍ ଫ୍ରି ଅଛି, ଫାଷ୍ଟ ଓନର ବି ଅଛି।
ଆଚ୍ଛା, 22 ଆରଟିଓ କୋଉଠିକାର? 22?
22 ହେଲା ଭଦ୍ରକ ଆରଟିଓ। ଆକ୍ଚୁଆଲି 9933 ଏପଟେ ତାଙ୍କୁ ନ ମିଳିବାରୁ ସେ ବାଧ୍ୟ ହେଇକି ଭଦ୍ରକ ଗାଡ଼ିଟା ନେଇଥିଲେ।
ଆଚ୍ଛା ଓକେ।
ଭଦ୍ରକ ନମ୍ବରଟା।
ଇଏ କିଲୋମିଟର କେତେ ଅଛି?
କିଲୋମିଟର ଏଟା ଜେନୁଇନ୍ ଚାଲିଛି, ସେଇ ଲକ୍ଷେ ଭିତରେ ଚାଲିଛି।
ଲକ୍ଷେ ଭିତରେ ଚାଲିଛି, ଓକେ, ଠିକ ଅଛି।
ଆପଣ ସୋରୁମ୍ ସର୍ଭିସ ରେକର୍ଡ ବି ଦେଖିପାରିବେ।
ନମ୍ବର ଅଛି, ସର୍ଭିସ ଆପଣ ମାରିକି ଦେଖିପାରିବେ କେତେ କିଲୋମିଟର ଅଛି। ତ ବାକି ରହିଲା ଇଏ ଫାଷ୍ଟ ଓନର ଗାଡ଼ି ଆପଣ ରହିବ, କ୍ରିଷ୍ଟା ମଡେଲ ତ।
ଆର ପ୍ରାଇସ୍ ଆସିବ ଆପଣଙ୍କୁ 16,95,000 ଟଙ୍କା ଅଛି, ଆମେ ତା ଦେହରେ ନେଗୋସିଏସନ କରିବା।
ଓକେ, ଠିକ ଅଛି। ନୂଆ କିଣିଲେ କେତେ ପଡୁଛି ଭାଇ?
ନୂଆ ତ ଆର 25 ଲକ୍ଷ ଉପରେ ଆସିବ।
25 ଲକ୍ଷ ଉପରେ।
ହଁ।
ଠିକ ଅଛି। ତ ବର୍ତ୍ତମାନ ଆମେ ଅଛୁ 9933 ଇନୋଭା କ୍ରିଷ୍ଟା ପାଖରେ, 2.4G model, first owner ଗାଡ଼ି ଆପଣ।
That two 8 ସିଟର ଗାଡ଼ି ଅଛି।
8 ସିଟର ଗାଡ଼ି।
ହଁ, ପ୍ରାଇଭେଟ ଅଛି।
7 ସିଟର ପରେ 8 ସିଟର ଗାଡ଼ି ଦେଖନ୍ତୁ। ତ ସବୁଠୁ ବେନିଫିଟ୍ ହେଉଛି ଲୋକ ଅଧିକା ୟା ଦେହରେ ଯାଇପାରିବେ।
ଆଜ୍ଞା।
କିଛି ଅସୁବିଧା। ତ ବର୍ତ୍ତମାନ ଆମେ ଅଛୁ ପତିତପାବନ ମୋଟର୍ସରେ, ପୁରୀ ବାଇପାସ୍ ରୋଡରେ, ଯୋଉଟାକି ଅଛି ଆମର କେଶୁରା ଛକ, ଯୋଉ SBI ଅଛି, SBIର ଠିକ୍ ଅପୋଜିଟ୍ରେ ଆପଣ ଦେଖିବା ପାଇଁ ପତିତପାବନ ମୋଟର୍ସ। ଆଜି ଗାଡ଼ି କେତେ ଖଣ୍ଡ ଦେଖିଲେ ଭାଇ?
ଗାଡ଼ି ଆମେ 13 ଖଣ୍ଡ ଗାଡ଼ି ଦେଖିଲେ ଆପଣ। ସବୁ ଭେରାଇଟିର ଗାଡ଼ି ଅଛି, ଦେଖନ୍ତୁ ଆପଣ। ଛୋଟ ସେଗମେଣ୍ଟ ୱାଗନର, କୁଇଡ୍ ଠାରୁ ଆରମ୍ଭ କରି ଆପଣ ଅଡି, ଆପଣଙ୍କର ଆପରେ ଜାଗୁଆର ବି ଗୋଟେ ଆସୁଛି, ଆପଣଙ୍କର ସ୍କର୍ପିଓ ବି ଅଛି, ଆପଣ ଇନୋଭା ବି ଅଛି, ଆପଣଙ୍କର ହୋଣ୍ଡାର ହୋଣ୍ଡା ସିଟି ବି ଦୁଇଟା ଅଛି। ଆମେ ଆଗକୁ ଆସ୍ତେ ଆସ୍ତେ ଷ୍ଟକ୍ଟା ବି ବଢ଼େଇବା। ଆମ ଗ୍ରାଣ୍ଡ ଓପନିଂ ଅଛି ଆପଣଙ୍କର ନୂଆଖାଇ ଦିନ। ସେଦିନ ସ୍ପେଶାଲ ଅଫର୍ ମୁଁ ରଖିଛି। ପ୍ରତ୍ୟେକ ଗାଡ଼ିରେ ଆମେ ସ୍ମାର୍ଟ ୱାଚ୍ ଗୋଟେ ଫ୍ରି ଦେବା। ଆଉ ଯେଉଁ ଜିନିଷଟା ଦେବା ସେଇଦିନ ମୁଁ ସେଇଟା ଲୁକାୟିତ ରଖିଛି।
ସେଇଟା ସସ୍ପେନ୍ସ ଅଛି।
ହଁ, ସେଇଟା ଆପଣଙ୍କର ସେଇଦିନ ହିଁ ମୁଁ କହିବି। ଆପଣମାନେ ବି ଦେଖିବେ, ପେପର ଆଉଟ୍ ହେବ, ସମସ୍ତେ ବି ଜାଣିବେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କଷ୍ଟମରକୁ ସ୍ପେଶାଲ ପ୍ରାଇସ୍ ଦିଆଯିବ।
ଓକେ।
ଆଉ ପ୍ରତ୍ୟେକ ଗାଡ଼ିରେ ଇନାଗୁରେସନ ଅଫର ହେଲା ଆପଣ ସ୍ମାର୍ଟ ୱାଚ୍ ଫ୍ରି। ପ୍ରତ୍ୟେକ ଗାଡ଼ିରେ 5 ଲିଟର ଡିଜେଲ ହେଇଥିଲେ ଡିଜେଲ ଦିଆହବ, ପେଟ୍ରୋଲ ହେଇଥିଲେ ପେଟ୍ରୋଲ ଦିଆହବ।
ଓକେ, ତ ଗାଡ଼ି ଆପଣ ଦେଖିଦେଲେ, ଲୋକେସନ ଜାଣିଗଲେ, ନମ୍ବର ରାଜନ ଭାଇଙ୍କର ଅଲରେଡ଼ି ଫ୍ଲାସ୍ ହେଉଛି। ବାକି ଯେଉଁଦିନ ଇନାଗୁରେସନ୍ ଅଛି କୁହା ହେଇଗଲା ଆପଣଙ୍କୁ, ଆପଣଙ୍କ ସମସ୍ତଙ୍କୁ ଇନଭାଇଟେସନ୍ ହେଲା, ଆପଣ ଆସନ୍ତୁ, ଡେଫିନେଟଲି ଭାବରେ ଭିଜିଟ୍ କରନ୍ତୁ ସେଦିନ।
ନୂଆଖାଇ ଗଣେଶ ପୂଜା ପରଦିନ।
ନୂଆଖାଇ ଗଣେଶ ପୂଜା ପରଦିନ, ଠିକ୍ ଅଛି। ତ ଆପଣ ଆସି ସଣ୍ଡେ ଅଛି।
ଅଛି। ହଁ, ଆରାମସେ ଆସିପାରିବେ ଆପଣମାନେ, କିଛି ଅସୁବିଧା ନାହିଁ।
ଓକେ, ତ କେମିତି ଆପଣ ଭିଡ଼ିଓ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବାଇକାର ବ୍ଲଗ ଓଡ଼ିଶାରେ ଆପଣ ଯଦି ନୂଆ ଥାନ୍ତି, ସବସ୍କ୍ରିପସନ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ଦେବାଶିଷ ପାତ୍ର ବ୍ଲଗ୍ସକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ନୂଆଖାଇ ଦିନ, ତା ପରଦିନ ଆମେ ଦେଖା ହେବା ଏଇ ସୋରୁମର ଇନାଗୁରେସନ, ପତିତପାବନ ମୋଟର୍ସର ନୂଆ ସୋରୁମ। ଜୟ ଜଗନ୍ନାଥ।